ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ପ୍ରଣାମ। ଏକ ମିଡ଼ିଆ ଭାଇମାନେ ଅଛନ୍ତି, ଚ୍ୟାନେଲ୍ ଆମର ମିଡ଼ିଆ ଚ୍ୟାନେଲ୍। ମିଡ଼ିଆ କହିଲେ ଆମ ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭକୁ ଏଇମାନଙ୍କ ଭିତରେ ବି ପାତର ଅନ୍ତର ହେଉଛି। ମିଡ଼ିଆ ତ ସମସ୍ତଙ୍କର, ପ୍ରତ୍ୟେକ ଜନତାର କହିବା ପାଇଁ ଅଧିକାର ସମସ୍ତଙ୍କର ଅଛି। ସମସ୍ତେ କହିପାରିବେ ସବୁ ମିଡ଼ିଆରେ। କାହିଁକି ଜନତା ଜନାର୍ଦ୍ଦନ ପ୍ରତ୍ୟେକ ମିଡ଼ିଆ ମୁଁ ଧନ୍ୟବାଦ ଦେଉଛି ସବୁ ମିଡ଼ିଆମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି କହିପାରିବା ପାଇଁ। ଯେମିତି ସମସ୍ତଙ୍କର ଭୋଟ ଦେବା ପାଇଁ ଅଧିକାର ଥାଏ, ସେମିତି ମିଡ଼ିଆ ଆଗରେ ସମସ୍ତେ କହିବାର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଆମର ବଡ଼ ବଡ଼ ମିଡ଼ିଆ ମାନେ କ'ଣ କରୁଛନ୍ତି? ଆସୁନାହାନ୍ତି ବାଇଟ୍ ନେବା ପାଇଁକି। କାହିଁକିନା ବଡ଼ ବଡ଼ ଚ୍ୟାନେଲ୍ ଆପଣମାନେ ଜାଣିଥିବେ କାହାର କାହାର ସବୁ ଅଛି, ବଡ଼ ବଡ଼ ନେତାମାନଙ୍କର କେସ୍ ଦେଇକି ତାଙ୍କୁ ଚାପ ହେଇଯାଉଛି କେସ୍ ଗୁଡ଼ାକ। ଯିଏ କହିଲା ବେଳକୁ ସତ କଥା ଯିଏ କହୁଛି ତାକୁ ଚାପି ଦିଆଯାଉଛି ସେ ଜାଗାରେ। ସେ ଯେଉଁ ରିପୋର୍ଟଟି ଜଣେ ଦେଉଥିବ, ରିପୋର୍ଟର ଜଣେ କରୁଛନ୍ତି, ଆଇଦର ତାକୁ ବାହାର କରାଦିଆଯାଉଛି ଚାକିରିରୁ, ଆଇଦର ତାକୁ ପଇସା ଦେଇକି ନହେଲେ ବନ୍ଦ କରାହେଉଛି ସେ ନ୍ୟୁଜ୍ଟିକୁ। କି ପ୍ରକାର ଚାଲିଛି କି? ସେ ଛୋଟ ଛୋଟ ମିଡ଼ିଆ ପଛେ କୁହନ୍ତୁ, କିନ୍ତୁ ସେଇମାନେ ହିଁ ଲୋକଲୋଚନକୁ ଆଣୁଛନ୍ତି। ଏ ମିଡ଼ିଆମାନଙ୍କ ଉପରେ ମୋର କହିବାର ନଥିଲା, କିନ୍ତୁ ମୋ ଜାଗାରେ ଗୋଟେ କେସ୍ ହେଇଛି ଆଇଦର, ସେଥିପାଇଁ କି ମୋତେ ଆଜି ପାଟି ଖୋଲିବାକୁ ପଡ଼ିଲା। କାହିଁକିନା ବଡ଼ ମିଡ଼ିଆ ବାଲା ଆମ ପାଖକୁ ଆସୁନାହାନ୍ତି। ଆର ମିନିଂ ବି ମୁଁ ଜାଣିପାରୁନି। ମିଡ଼ିଆ ଭାଇ ତ ସମସ୍ତଙ୍କର, ସମସ୍ତଙ୍କଠୁ ସେମାନେ ନେଇପାରିବେ। ଜନତା ତ ସମସ୍ତଙ୍କର। ଆପଣମାନଙ୍କ ପାଇଁ କଥା ଆଜି ଯାଇପାରୁଛି। ଆପଣମାନଙ୍କ ଯଦି ସମସ୍ତେ ଯଦି ପାତର ଅନ୍ତର କରିବେ ଆପଣମାନଙ୍କ ଭିତରେ, ତାହେଲେ କାହା କଥା କାହା ପାଖରେ ପହଞ୍ଚି ପାରିବନି। ଦୟା କରିକି ଏମିତି ନ କରନ୍ତୁ। ସବୁ ଚ୍ୟାନେଲ୍ ଭାଇମାନଙ୍କୁ ମୁଁ କହୁଛି, ସବୁ ମିଡ଼ିଆ ଭାଇମାନଙ୍କୁ, ଆମେ ବି ଆପଣଙ୍କୁ ବାଇଟ୍ ଦେବା ପାଇଁ ରାଜି ଅଛୁ। ଆପଣ ଆମ ପାଖକୁ ଆସନ୍ତୁ, ଡରନ୍ତୁନି। ଡରି କାହିଁ ପଳାଉଛନ୍ତି କଥାକୁ ଚାପି ଦେବା ପାଇଁକି? ଭୟରେ ବି ସେମାନେ ବାଇଟ୍ ନେବା ପାଇଁ ଆସୁନାହାନ୍ତି, କାହିଁକି ନା ସେମାନଙ୍କ ଚାକିରି ପଳାଉଛି। ସେଥିପାଇଁ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ କହିଲା ବେଳକୁ ଆମକୁ ବି ଟିକେ ଇଏ ଲାଗୁଛି, କୁଣ୍ଠାଗତ ଲାଗୁଛି। କାରଣ ସେମାନେ ଡରୁଛନ୍ତି, ତାଙ୍କର ତାର ଦାନା ପାଣି ପଳାଉଛି, ନାଇଁ ତ ସେମାନଙ୍କୁ ପଇସା ଦେଇକି ବନ୍ଦ କରାଯାଉଛି। ଏଠିକି ଯାହା ହେଉଛି କିନ୍ତୁ ଠିକ୍ କରାହେଉନି। ମିଡ଼ିଆ ଭାଇ ସମସ୍ତଙ୍କର, ସେଥିପାଇଁ ତାକୁ ଦିଆହେଇଛି ଚତୁର୍ଥ ସ୍ତମ୍ଭ। ମିଡ଼ିଆ ଭାଇ ସମସ୍ତଙ୍କର, ଯେମିତି ଛୋଟ ପିଲାଟିଏ ସମସ୍ତଙ୍କର, ସେମିତି ମିଡ଼ିଆ ଭାଇମାନେ ସମସ୍ତଙ୍କର, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କହିପାରିବେ। ଦୟାକରି ଆପଣମାନେ ସେମିତି କରନ୍ତୁନି, ସମସ୍ତଙ୍କ କଥା ଆପଣମାନେ ବୁଝନ୍ତୁ। ସରକାର ଅଛନ୍ତି ବୋଲି, ସରକାରଙ୍କ ଚ୍ୟାନେଲ୍ ଚାଲୁଛି ବୋଲି ଆପଣମାନେ ଡରିକି ସେ ଜିନିଷ କରନ୍ତୁନି।
ସମସ୍ତଙ୍କଠୁ ନିଅନ୍ତୁ, ସାହସ କରିକି ନିଅନ୍ତୁ, ନ୍ୟୁଜ୍ ନିଅନ୍ତୁ, ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ। ଯେହେତୁ ମୁଁ ଗୋଟେ ସୋସିଆଲ୍ ୱାର୍କର ହିସାବରେ ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହେଲି, ମାନେ କହିନଥାନ୍ତି।